ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ। ଏହି ରାଶିକୁ ମେ 23ରୁ 30 ପର୍ଯ୍ୟନ୍ତ ମିଳିବ ବଡ଼ ଖୁସି ଖବର। ରାଶିଚକ୍ରରେ 12ଟି ରାଶି ରହିଛି। ଗ୍ରହମାନଙ୍କର ଚଳନ କାରଣରୁ ରାଶିମାନଙ୍କରେ ପରିବର୍ତ୍ତନ ହୋଇଥାଏ, ଯାହା କାରଣରୁ ମଣିଷ ଜୀବନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆଉ ଯାହାର ପ୍ରଭାବ କିଛି ଶୁଭ ଓ ଅଶୁଭ ଭାବେ ପଡ଼ିଥାଏ। ମଣିଷ ଜୀବନରେ ଘଟୁଥିବା ଘଟଣାମାନ ସବୁ ରାଶିମାନଙ୍କର ପରିବର୍ତ୍ତନ କାରଣରୁ ଘଟିଥାଏ। ଆଜି ଆମେ ଆପଣଙ୍କୁ କହିବୁ ମେ 23ରୁ 30 ଯାଏଁ କିଛି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ମେଷ ରାଶି, ଆପଣଙ୍କର ପୂର୍ବରୁ ଯେଉଁ ସମସ୍ୟା ଥିଲା ତାହା ଦୂର ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପ୍ରାପ୍ତ ହେବ। ପରିବାରରେ ଖୁସିର ବାତାବରଣ ଖେଳିଯିବ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ସେମାନଙ୍କର ବିବାହ ଯୋଗ ଖୋଲିଯିବ। ପରିବାର ମଧ୍ୟରେ ଥିବା ମନାନ୍ତର ଦୂର ହେବ। କନ୍ୟା ରାଶି, ମା ଲକ୍ଷ୍ମୀଙ୍କ ଅତ୍ୟନ୍ତ କୃପା କାରଣରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର କରିବାର ଅବସର ମିଳିବ। ଯେଉଁମାନେ ପ୍ରମୋସନ ଅପେକ୍ଷାରେ ଥିଲେ, ତାହା ସଫଳ ହେବ। କଳା, ରାଜନୀତି, ସାହିତ୍ୟ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ତୁଳା ରାଶି, ଯେଉଁମାନେ ବେପାର ବାଣିଜ୍ୟ କରୁଥିଲେ, ସେମାନଙ୍କୁ ଅଧିକ ଫାଇଦା ମିଳିବାକୁ ଯାଉଛି। ବିଦ୍ୟାର୍ଥୀଙ୍କ ପାଇଁ ଭଲ ସମୟ ସାବ୍ୟସ୍ତ ହେବ। ସେମାନେ ଉଚ୍ଚଶିକ୍ଷା ଲାଭ କରିବେ। ଆୟ ଦୁଇଗୁଣା ହେବ, ଯାହାଫଳରେ ଆପଣ କିଛି ଟଙ୍କା ସେଭିଂ କରିପାରନ୍ତି। ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ଏହି ସମୟ ଲାଭଦାୟକ ଅଟେ। କୁମ୍ଭ ରାଶି, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ବିଦେଶ ଯାତ୍ରା ହେବାକୁ ଯାଉଛି। ଅଟକିଥିବା କାମ ଆଗକୁ ବଢ଼ିବ ଓ ସଫଳତାପୂର୍ବକ ଶେଷ ହେବ। କୋର୍ଟ କଚେରୀ ମାମଲାର ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଆପଣଙ୍କ ଘରେ ଶୁଭ କାର୍ଯ୍ୟ ହୋଇପାରେ। ଅଚାନକ ଧନ ଲାଭ ହୋଇପାରେ। ବୃଷ ରାଶି, ଆପଣଙ୍କ ଜୀବନରେ ଯେଉଁ ଅଭାବ ଅନାଟନ ରହିଥିଲା, ତାହା ଦୂର ହେବ। ଯେଉଁ ଦମ୍ପତିମାନେ ସନ୍ତାନ ସୁଖଠାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଖୁସି ଖବର ମିଳିବ। ଯାହା ବି ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ, ଯାହାଫଳରେ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ମାନସିକ ଚିନ୍ତାରୁ ଦୂରେଇ ଯିବେ। ସିଂହ ରାଶି, ସନ୍ତାନ ଆସିବାର ଖୁସି ଖବର ମିଳିବ। ବେରୋଜଗାରଙ୍କୁ ଚାକିରି ମିଳିବ। ଅଚାନକ ଧନ ଲାଭ ହେବ। ପୂର୍ବରୁ ଘରୋଇ ସମସ୍ୟା ଚାଲିଥିଲେ ତାହା ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ଠାକ୍ ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ସମୟ ଲାଭଦାୟକ ରହିବ। ଶତ୍ରୁମାନେ ପରାସ୍ତ ହେବେ।